ମହମ୍ମଦ ସାମି ଶେଷ ଓଭରରେ ନେଲେ ତିନି ୱିକେଟ୍। ଗୋଟିଏ ଓଭରରେ ଚେଞ୍ଜ ହେଲା ଗେମ୍। ଟି20 ବିଶ୍ୱକପ୍ 2022ର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ କଲା ପରାସ୍ତ। ବିଶେଷ କଥା ହେଲା, ଏହି ମ୍ୟାଚ୍ର 18ତମ ଓଭର ପର୍ଯ୍ୟନ୍ତ କଙ୍ଗାରୁ ଦଳ ହାତରେ ଥିଲା। କିନ୍ତୁ ମ୍ୟାଚ୍ 19ତମ ଓଭରରେ ବଦଳିବାକୁ ଲାଗିଲା, ଯାହା ଟିମ୍ ଇଣ୍ଡିଆକୁ ସବୁଠାରୁ ଟେନସନ ଥିଲା। ଏହାପରେ ଶେଷ ଓଭରରେ ଏହି ମ୍ୟାଚ୍ରେ ପ୍ରଥମ ଥର ବୋଲିଂ କରିବାକୁ ଆସୁଥିବା ମହମ୍ମଦ ସାମି ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲେ। ଶେଷ ଓଭରରେ ମାତ୍ର 11 ରନ୍ ଆବଶ୍ୟକ ଥିଲା, କିନ୍ତୁ ସାମି ଚମତ୍କାର ବୋଲିଂ କରି 4 ରନ୍ ଦେଇ ତିନି ୱିକେଟ୍ ହାସଲ କରିଥିଲେ। ଶେଷ ଦୁଇ ଓଭରରେ ଅଷ୍ଟ୍ରେଲିଆକୁ 16 ରନ୍ର ଆବଶ୍ୟକ ଥିଲା ଏବଂ ସେମାନଙ୍କ ହାତରେ ଛଅ ୱିକେଟ୍ ଥିଲା। 19 ଓଭର ବୋଲିଂ କରିବାକୁ ହର୍ଷଲ ପଟେଲ ଆସିଥିଲେ, ଯିଏ ପ୍ରଥମ ବଲରେ ଆରୋନ ଫିଞ୍ଚଙ୍କୁ ସଫା କରିଥିଲେ। ଏହାପରେ ବିରାଟ କୋହଲିଙ୍କ ଚମତ୍କାର ଥ୍ରୋ ଦ୍ୱାରା ଟିମ୍ ଡେଭିଡକୁ ଆଉଟ୍ କରିଥିଲେ। 19 ଓଭରରେ ମାତ୍ର 5 ରନ୍ ଆସିଥିଲା। ସାମିଙ୍କ ଦମଦାର ପ୍ରଦର୍ଶନରେ ଟିମ୍ ଇଣ୍ଡିଆ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି। ଆପଣମାନଙ୍କୁ କାହାର ଖେଳ ଭଲ ଲାଗିଲା, କମେଣ୍ଟ କରି ଜଣାନ୍ତୁ।